ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହୋଇସାରିଛି, ଯେନ୍ଟାକି ଆମେ ଏବେ ଗଁରେଇରେ ପହଞ୍ଚିଛୁଁ। ଗଁରେଇରେ ଏବେ ଧୁମଧାମରେ ରଥଯାତ୍ରା ପ୍ରସ୍ତୁତ ହୋଇଛି, ଯେନ୍ଟାକି ମହାପ୍ରଭୁଙ୍କର ଓ ଭକ୍ତଙ୍କର ମିଳନ ଉପରେ ରଥଯାତ୍ରା ଆଧାରିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ରଥ ନିର୍ମାଣ ହୋଇଛେ। ଯିଏକି ଆମର ରଥ ନିର୍ମାଣ କରି ଦେଇଛନ୍ ବେଲାରସନ ବେହେରା, ତାଙ୍କର ସାଙ୍ଗେ ଟିକେ ଆମେ ଅଧିକା ଆଲୋଚନା କର୍ମା। ସାର୍, ଆପଣଙ୍କର ପରିଚୟ ଦେବେ ଆର୍ ଆଜି ରଥଯାତ୍ରା ଉପରେ କିଛି କହିବେ।
ମୋ ନାଁ ହେଉଛି ବେଲାରସେନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ, 28 ନମ୍ବର ଜୋନ୍, ମୁରିବାହାଲ ବ୍ଲକ।
ଆଜ୍ଞା, ଆଜି ରଥ ନୂତନ ନିର୍ମାଣ ହେଇଛେ, ଏଟାର ଉପରେ କାଣା କହିବେ? କିଏ କିଏ ବନେଇଛନ୍, କାଣା ଆରୁ ରଥର ଉପରେ କାଣା ଆପଣଙ୍କର ଅଭିଜ୍ଞତା ଅଛି ଆଜ୍ଞା?
ଦେଖୁନ୍, ଆମର୍ ରଥ ତ ଆକ୍ଚୁଆଲି ଟିକେ ଖରାପ ହେଇଯାଇଥିଲା ନା, ତେଣୁକରି ଭଗବାନର ଏଇଟା ହଉଛେ ମହାପ୍ରଭୁଙ୍କର ନୀଲା ହେ। ସେ ନୀଲା ଉପରେ ଯାର ଉପରେ ଭଗବାନ କଲଶ ସ୍ଥାପିଲେ କି ଯାର ଉପରେ ଭରସା କଲେ, ସେ ହିଁ ଇନା ତ ନାଁ ନେବାଟା ନାଇଁ। ସେ ଭଗବାନଙ୍କର ଆଶୀର୍ବାଦ, ଭଗବାନ ହିଁ ଏଇଟା ନିଜେ ତାଙ୍କର ବସବାର୍ ଲାଗି ତିଆରି କରିଛନ୍। ଆଉ ଏଇଟା ଗାଁ ବାଲେଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛେ। ଆଉ କେନ୍ତା କରି ଆମର ରଥଯାତ୍ରା ଭଲସେ ପରିଚାଳନା ହେବା, ଏତ୍କି କହିବି, ବିଶେଷ ନାଇଁ।
ଆପଣମାନେ ଦେଖୁଥିବେ, ଏହା ହିଁ ଭକ୍ତ ଭଗବାନଙ୍କର ଯେ ମିଳନ ହେଉଛି, ଅତୁଟ ମିଳନ, ତା ଆପଣ ଆମର ପୂର୍ବତନ ଯେନ୍ ଜିଲ୍ଲା ପରିଷଦ ତାଙ୍କର କଥାରେ ବକ୍ତବ୍ୟରେ ଆପଣ ଜାଣିପାରୁଥିବେ, ଯେନ୍ଟାକି ଭକ୍ତଙ୍କର ଲାଗି ଭଗବାନ ଯେ ତାଙ୍କର ନିଜର ମନ୍ଦିର ଛାଡ଼ି ଭକ୍ତଙ୍କର ପାଇଁ ଗୋଟିଏ ରଥଯାତ୍ରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କ ପାଇଁ ସେ ଉପସ୍ଥିତ ହୋଇ ସମସ୍ତଙ୍କୁ ତାଙ୍କର ଦର୍ଶନ ଦେଇଥାନ୍ତି। ଆଉ ସେଇ ଦର୍ଶନ ଅଭିଳାଷୀରେ ଗଁରେ ଗ୍ରାମବାସୀ, ଗ୍ରାମବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଏହି ରଥଯାତ୍ରା ଉପଭୋଗ କରୁଛନ୍ତି।
ପାଗ ହେଉଥିଲା, ଭଗବାନଙ୍କର କରୁଣାରୁ ବର୍ଷା ଛାଡ଼ିଗଲା। ଜୟ ଜଗନ୍ନାଥଙ୍କର କୃପା, ବହୁତ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍। ଭଗବାନଙ୍କର ଅନୁକୃପା ହେଇଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଗଁରେଇରେ ଦୀର୍ଘ ଦିନ ଧରି ଆମର ରଥଯାତ୍ରା ଅନୁଷ୍ଠିତ ଅଛି। ଭଗବାନଙ୍କର କୃପାରୁ ଏ ବର୍ଷ ନୂଆ ରଥ ମଧ୍ୟ ହେଇଛି। ବର୍ଷାଙ୍କର କୃପାରୁ ବର୍ତ୍ତମାନ ବର୍ଷା ମଧ୍ୟ ଛାଡ଼ିଛି। ସୁରୁଖୁରୁରେ ଆମର ଜଗନ୍ନାଥ ସମସ୍ତଙ୍କର କୃପା ଅଛି। ସମସ୍ତଙ୍କର ଏହି ଉତ୍ସବରୁ ଉପସ୍ଥିତ ହୋଇଛନ୍ତି ଆଉ ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।
ରଥଯାତ୍ରା ଉପରେ ଆପଣ କାଣା କହିବେ, ଆପଣଙ୍କ ପରିଚୟ ଦେଇକରି?
ମୁଇଁ ପଦ୍ମନାଭ ସାହୁ, ଗଁରେ ସମାଜସେବୀ। ମୁଇଁ ଆକ୍ଚୁଆଲି ଆଜି ଗଁରେ ବହୁତ ଆନନ୍ଦ ଉଲ୍ଲାସରେ ଆଜି ଜଗନ୍ନାଥ ରଥଯାତ୍ରା ପାଳନ କରାଯାଉଛି। ଆମ ପାଖରେ ପାଖାପାଖି ତିନି ଚାରିଟା ଜିପିର ଲୋକ ଆସିକି ଗ୍ୟାଦରିଂ ଆସନ୍। ବର୍ଷା ଠିକ୍ ଟାଇମ୍ରେ ଛାଡ଼ିଲା, ସେଥିଲାଗି ଆଜି ଜନଗହଳି ଅଛି ଗଁରେ। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଗଁରେ ତରଫରୁ ଯେ ଆଜି ଆମର ଗଁରେକେ ଆସି ସମସ୍ତେ ଖୁସିରେ ଯାଉନ୍, କୌଣସି କାର୍ଯ୍ୟକଳାପରେ କିମ୍ବା କୌଣସି ଏଥିରେ ଶୃଙ୍ଖଳା ନେଇ କରିକି ଶାନ୍ତିରେ ଯିବା କଥା।
Jai Jagannath, this side Dolly Behera, and here we are celebrating Rath Yatra at Gaurei Gram Panchayat. Here, Lord Jagannath, goddesses and Lord Balabhadra come here to meet us in this Rath Yatra to give blessing to us, come out of his temple to meet all of us without any religion, apart from any religion, he meet us and give blessing to us. Here he stay at Ma Masi Mandir and then return to his place after 7 days in Bahuda Rath Yatra. So please come visit us on Bahuda Rath Yatra and celebrate with us and ଜୟ ଜଗନ୍ନାଥ।
ସର୍ବପ୍ରଥମେ ତ ମୁଇଁ ଯେତେ ବି ଅଞ୍ଚଳବାସୀକେ ରଥଯାତ୍ରା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦଉଛେଁ। ଆରୁ ମୁଇଁ ଆଶା କରୁଛେ ଯେ ଆଗାମୀ ଏମିତି କରି ଆମର ରଥଯାତ୍ରାଟା ଏମିତି କରି ଚାଲିଥାଉ। ଆରୁ ମୁଇଁ ଆମର ଗାଁରେ ବାସୀକେ ବି ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆରୁ ଅଧିକ କରି ମୋର୍ ବେଲାର କାକାକେ, ଯିଏକି ସବୁ ବର୍ଷ ମୁଡ଼ ଦେସନ୍ ଆରୁ ଏଇ ରଥଯାତ୍ରା ଉପରେ ବେଶୀ ତାର୍ ମାନେ ନଜର ଦୃଷ୍ଟି କରିଥିବାରୁ ସେ ଲୋକ ବି ଅଶେଷ ଅଶେଷ ଧନ୍ୟବାଦ। ଆର୍ ଯେତେ ବି ଆମର ଗାଁରେ ଗ୍ରାମବାସୀ ବୃନ୍ଦ ବି ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଥିବେ, ଭକ୍ତ ଭଗବାନଙ୍କର ଗୋଟେ ଅଟୁଟ ମିଲନ ଯେନ୍ଟାକି ରଥଯାତ୍ରାରେ ଦେଖବା ଲାଗି ମିଲସି, ଯେନ୍ଟାକି ଆମର ଗଁରେ ଗାଁରେ ବର୍ତ୍ତମାନ ରଥ ଟଣା ଚାଲିଛେ। ଏହି ଅବସରରେ ଗାଁର ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଟିକେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ରଥ ଉପରେ ଆପଣଙ୍କର କାଣା?
ମୋର୍ ନାଁ ଲୋଚନ ବେହେରା, ଗଁରେଇ। ଆଜି ଗଁରେଇ ଉପଲକ୍ଷେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଗଁରେଇ ପଞ୍ଚାୟତ ଉପଲକ୍ଷେ ସବୁ ଶାନ୍ତି ଶୃଙ୍ଖଳା ଚଲୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି କରି ସବୁ ବର୍ଷ ଯାତ୍ରା ହଉ, ଅଶେଷ ବହୁତ ଗାଁ ଲୋକ ଦେଖି ଆସୁ, ଭଲ କରି ଶାନ୍ତି ଶୃଙ୍ଖଳା ଯୋତ, ଏତିକି କହିକରି ମୋର ଧନ୍ୟବାଦ।
ମୋର୍ ନାଁ ଚତୁର୍ବନ ସାହୁ, ଗ୍ରାମ ଗଁରେଇ। ଆମର ଏଇ ଗଁରେଇ ଗ୍ରାମରେ ବହୁତ ପୂର୍ବପୁରୁଷରୁ ଆଗରୁ ରଥଯାତ୍ରା ଚାଲି ଆସୁଛି। ପ୍ରଭୁଙ୍କ ଅନୁକମ୍ପାରୁ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମା ଭାଇ ଭଉଣୀ, ମା ମାଉସୀ ସମସ୍ତେ ଆସିକରି ଖୁସିରେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରି କରି ବର୍ଷା ସେବନ କରି ସମସ୍ତେ ଖୁସିରେ ଯାଉଛନ୍ତି। ଏହି ପ୍ରଭୁଙ୍କ ଦୟାରୁ ଆଜି ଯେତେ ବର୍ଷା ହେଉଥିଲା, ସେଇ ପ୍ରଭୁଙ୍କ ଦୟାରୁ ବର୍ଷା ମଧ୍ୟ ଛାଡ଼ିଗଲା। ସମସ୍ତେ ଆସିକରି ଖୁସିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଦର୍ଶନ କରି କରି ପ୍ରଭୁଙ୍କ ଅନୁକମ୍ପାରୁ ଖୁସିରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି କରି ମୁକ୍ତି ଲାଭ କରି କରି ସମସ୍ତେ ଖୁସି ମନେଇଛନ୍। ଆଉ ଏହିପରି ରଥଯାତ୍ରା ସବୁଆଡ଼େ ଚାଲିଥିବ। ଗାଁରେ ନାମ ଗ୍ରାମର ସର୍ବ ମଙ୍ଗଳ ପ୍ରଭୁ ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସର୍ବ କଷ୍ଟ ଦୁଃଖ ଖଣ୍ଡନ କରିବ, ଗ୍ରାମବାସୀଙ୍କର ମଙ୍ଗଳ କରିବ। ଯେତେ ମା ମାଉସୀ ଭାଇ ଭଉଣୀ ସମସ୍ତେ ଆସିଥିଲେ, ସମସ୍ତଙ୍କର ମନବାଞ୍ଛା ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ କରିବେ ମୋର ଆଶା ଅଛି।
ଆଜି ଆମ ଗଁରିରେ ଭଲ ନୂଆ ରଥ ଚଲୁଛେ, ଖୁବ୍ ଶୁଭ ହଉଛେ, ଖୁବ୍ ବଢ଼ିଆ ଲାଗୁଛେ, ସବୁ ଲୋକ ଆସୁଛନ୍, ସବ୍ ଭଲ୍ ହଉଛେ ଆମ ଗଁରିରେ ସବୁଦିନ ଲାଗି। ଏମିତି ହେଇକରି ଭଗବାନ ସବୁଦିନ ରଖିଥାଉ, ଜଗନ୍ନାଥ ପ୍ରଭୁ ଠାକୁରକେ ସବୁଦିନ ଭଲ୍ ହେଇକରି ଥାଉ।
ଯାତ୍ରା ଉପରେ ଆମ ଗଁରେଇର ଗ୍ରାମବାସୀ ଅଛନ୍, ତାଙ୍କର ସାଙ୍ଗେ ଟିକେ ଅଧିକ ଆଲୋଚନା କର୍ମା, ରଥ ଉପରେ ତାଙ୍କର ଅନୁଭୂତି କାଣା ଅଛେ କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଗଁରେଇର ଗ୍ରାମ ବାସିନ୍ଦା ଚୈତନ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଯେଉଁ ପବିତ୍ର ରଥଯାତ୍ରା ଉପଲକ୍ଷେ ଗଁରେଇରେ ଯେନ୍ ପ୍ରକାର ଦୀର୍ଘ ଦିନରୁ ଆମେ କରି ଆସିଥିଲୁ, ଆଜି ବି ବହୁତ ସୁନ୍ଦର ଭାବରେ ସେଇ ପରିଦର୍ଶନଟା ଦେଖିପାରୁଛନ୍, ଭିଡ଼ଟା। ଆଉ ଖୁସିର କଥା ଏଇଟା ଯେ ମାନେ ଏତେ ବର୍ଷା ପରେ ବି ଭଗବାନଙ୍କର ଯେନ୍ ମହନୀଟା, ଯେନ୍ ମାନେ ଆଧ୍ୟାତ୍ମିକ ଚିନ୍ତାଧାରାଟା, ତାର ଲାଗି ତଥାପି ବି ଏତେ ବର୍ଷା ହେଲା ପରେ ବି ସମସ୍ତେ ଭିଡ଼ ଯେନ୍ ରୁଣ୍ଡ ହେଇଛନ୍ ଗଁରେଇ ଗ୍ରାମରେ, ସେଟା ବହୁତ ଖୁସିର କଥା ହେ। ଆଉ ତାଙ୍କର କୃପା, ତାଙ୍କର ସାନ୍ନିଧ୍ୟ ଏନ୍ତା କରି ଗଁରେଇ ଗାଁବାସୀ ଉପରେ, ସମସ୍ତଙ୍କର ଉପରେ ଥାଉ, ଭକ୍ତବୃନ୍ଦ ଉପରେ, ଆମେ ଏତ୍କି କାମନା କରୁଛୁ। ନମସ୍କାର।
ମୁଁ ଉମାକାନ୍ତ ଛୁରା, ଗଁରେଇର ନିବାସୀ। ଆରୁ ଆମର ରଥଯାତ୍ରା ବହୁତ ଦିନରୁ ଆମର ମୁଇଁ ଯେବେଠୁ ଦେଖି ଆସୁଛେ ସେ ଦିନରୁ ବହୁତ ବଢ଼ିଆ ହଉଛେ। ଆରୁ ଆମର ଚାରିପାଖରୁ ଯେନ୍ ଗାଁ ମାନେ ଆସୁଛନ୍, ସେମାନେ ବହୁତ ଶ୍ରଦ୍ଧାର ସହିତ ଦେଖୁଛନ୍। ଆର୍ ମହାପ୍ରଭୁଙ୍କର କୃପା ବହୁତ ବଢ଼ିଆ ଅଛେ। ଏମିତି ସବୁଦିନ ମହାପ୍ରଭୁଙ୍କର ଲୀଳା ଲାଗିଥାଉ ଆର୍ ସବୁଦିନ ଏତେ ବଢ଼ିଆ ଭଲ୍ ହିସାବେ ହଉଥାଉ ରଥଯାତ୍ରା। ଏତ୍କି କହି ମୋର ଧନ୍ୟବାଦ। Thank you. ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା ମୈୟା କି ଜୟ।
ଆର୍ ଏ ବର୍ଷ ମଧ୍ୟ ନୂଆ ରଥ ତିଆରି ହେଇଛେ, ଆଉ ଜଗନ୍ନାଥଙ୍କ କୃପାରୁ ବର୍ଷା ମଧ୍ୟ ଛାଡ଼ି ଯାଇଛେ। ଆଉ ସମସ୍ତେ ଧୁମଧାମରେ ଆମେ ଜଗନ୍ନାଥ ଭଗବାନଙ୍କୁ ପାଳନ କରୁଛୁ। ଆଉ ଭଗବାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର କୃପାରୁ ଆମେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଭାବରେ ଥିଉନ୍ ବୋଲିକରି ଆମର ଆଶା ବିଶ୍ୱାସ। ଆଉ ଜଗନ୍ନାଥ କୃପା ରହି ମଧ୍ୟ ଆସୁଛି। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ ଭବ ତୁମେ ଭବ।
ଏହା ହିଁ ଭାରତବର୍ଷରେ ପ୍ରଭୁ ଓ ଭକ୍ତଙ୍କର ଅଟୁଟ ମିଲନ, ଯେନ୍ଟାକି ଏଇ ରଥଯାତ୍ରାରେ ଦେଖବାକେ ମିଲସି। ଭଗବାନ ନିଜେ ତାଙ୍କର ଶ୍ରୀଗୁଣ୍ଡିଚା ଛାଡ଼ି ଭକ୍ତଙ୍କର ପାଇଁ ସେ ରଥଯାତ୍ରାରେ ବିଜୟ ହେଇ ସମସ୍ତଙ୍କୁ ତାଙ୍କର ଦର୍ଶନ ଦେଇକରି ସମସ୍ତଙ୍କୁ ଆଶୀର୍ବାଦ କରିଥିସନ୍। ଏଇଟା ହେଇଛେ ଓଡ଼ିଶାର ପରମ୍ପରାର ରଥଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ମୋର୍ ନାଁ ହଉଛେ ରାଧାକାନ୍ତ ଗହିର, ମୋର୍ ଗାଁ ହଉଛେ ଅସୁରମୁଣ୍ଡା। ଆର୍ କୀର୍ତ୍ତନ ଦଳ ଆସିଛୁ ଆମେ ଫଟାମୁଣ୍ଡାର ସଂକୀର୍ତ୍ତନ ଦଳ। ଆର୍ ଏଇଟା ଆମର ବର୍ଷେକର ଥରେ ଗୋଟେ ରଥଯାତ୍ରା ହଉଛେ ଆମର ଗଁରେ ଗ୍ରାମରେ। ଆମର ଗଁରେ ଗ୍ରାମ ପଞ୍ଚାୟତରେ ଏଇଟା ଗୋଟେ ଥର ହେସି। ବଏଲେ ପହଲା ନୂତନ କରି ରଥ।
ନିର୍ମାଣ କରୁଛେ, ସେଥିର୍ଲାଗି ଟିକେ ସବକେ ଟିକେ ମନ ଟିକେ ଖୁସି ଲାଗୁଛେ। ଆରୁ ଭକ୍ତ ବି ପୁରା ହଜାର ହଜାର ସଂଖ୍ୟାରେ ଭକ୍ତ ଆମେ ଆଜି ରୁଣ୍ଡ ହେଇଛୁ। କିନ୍ତୁ ବର୍ଷାର ଟିକେ ଏଇଟା ହେବାରୁ ଆମେ ଟିକେ ଲୋକ ଟିକେ ନାଇଁ ଯାଇପାରନି, ଆର୍ ଟିକେ ଲୋକ ହେଇଥିତେ। ଆରୁ ଭଲ ଲାଗୁଛେ, ଆରି ପାଗଟା, ପାଗ ସଙ୍ଗେ ଭଗବାନଙ୍କର ଏଇଟା ବି ଭଲ ଲାଗୁଛେ।
ମୁଁ ଡଲି ବେହେରା।
ରଥ ଉପରେ ଆପଣଙ୍କର କାଣା ଟିକେ ଆପଣଙ୍କର ବକ୍ତବ୍ୟ ରଖିବେ?
ଏଇ ପର୍ବ ପାଇଁ ସମସ୍ତେ ଗୋଟେ ବର୍ଷ ଅଟକନ୍ତି। ଆଉ ଏଇ ଆମ ଗାଁର ବହୁତ ବଡ଼ ପର୍ବଟେ, ଯେଉଁଠି ସମସ୍ତେ ମିଶିକି ଆମ ଗାଁରେ କରନ୍ତି। ଆଉ ଏଥିରେ ସମସ୍ତେ ଭଗବାନଙ୍କ ପାଇଁ ଅଟକିଥାନ୍ତି କି ସମସ୍ତେ ଆସିବେ ଆଉ ଭଗବାନ ନିଜେ ବାହାର ଥାନ୍ତି ଆମ ଗାଁକୁ ଦେଖି, ଗାଁ ସାରା ଲୋକକୁ ଦେଖିବା ପାଇଁ ଓ ଦର୍ଶନ ଦେବା ପାଇଁ।
ମୁଇଁ ସଂଯୁକ୍ତା ସାହୁ। ଆମେ ରଥଯାତ୍ରା ସବୁଦିନ ଏନ୍ତା ପାଳନ କରୁ। ଭଗବାନ ଆମକୁ ଠାକୁର ଭଲ କରି ରଖିଥାଉ। ଆମେ ମନ୍ଦିର ଜଗନ୍ନାଥ ମନ୍ଦିର ଠାନୁ ଆମର ବସ୍ତି ପଡ଼ାକେ ମାଉସୀ ମନ୍ଦିରକେ ଏବେ ଏଇନେ 2 ବର୍ଷ ହେଲା ମାଉସୀ ମନ୍ଦିର ଅଛି। ସେଥିପାଇଁ ଆମର ତିନି ମୂର୍ତ୍ତି ଆସନ୍ତି ଆମର ଏ ବସ୍ତି ପଡ଼ାକେ ମାଉସୀ ମନ୍ଦିରକେ। ସେଥିର୍ଲାଗି ଆମେ ଏଇଟା ମହାପ୍ରଭୁକେ ସ୍ୱାଗତ କରି କରି ଘରକେ ନେମୁ, ମାଉସୀ ଠାନେ ରଖମୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଁରେଇରେ ରଥଯାତ୍ରା ହେଇଥିବା ହେତୁ ଆମ୍ଭ ଗ୍ରାମବାସୀ ବହୁତ ଖୁସି ଅଛୁ। ଆମ ଗ୍ରାମରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବ ପାଳନ ହେଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି କହିବେ?
ମୋର୍ ନାଁ ଘାସିରାମ ଅଗ୍ରୱାଲ, ଗଁରେ ପ୍ରପର ଗଁରେଇର ଏକା।
ରଥ ଉପରେ ଆପଣଙ୍କର ଅନୁଭୂତି ଟିକେ କହିବେ ଆଜ୍ଞା।
ରଥ ଉପରେ ବେଲେ ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଲାଗି ଆସିছে ରଥଯାତ୍ରା ଗୋଟେ। ଗଁରେଇରେ ବହୁତ ସମାରୋହରେ ହେସି, ବହୁତ ବଢ଼ିଆ କରି ବି ହେସି। କିନ୍ତୁ ଆଜି ପାଣି ବର୍ଷା ଲାଗି ଭିଡ଼ ଟିକେ କମ୍ ହେଲା। ହଁ, ଆଉ ଗାଁର ସମସ୍ତଙ୍କର ସହଯୋଗ ଆଉ ଆମର୍ ପୂର୍ବତନ ଜିଲ୍ଲା ପରିଷଦ ସେ ଆଗରୁ କହିଯାଇଛନ୍, 2016-17ରେ ମନ୍ଦିର ପ୍ରତିଷ୍ଠା ହେଲା, ସେତ୍କି ଦିନୁ ସେ କହିଛନ୍ ଯେ ମୋର୍ ବଞ୍ଚିଥିବା ତକ୍ ଯେତେ ଥର ବି ରଥ ଭଙ୍ଗାଟୁଟା ହେଇଗଲେ ମୁଇଁ ନୂଆ ରଥ ତିଆରି କରିକି ଦେମି ବୋଲିକରି। ଆଉ ରଥ ଯେହେତୁ ଖରାପ ହେଇଯାଇଥିଲା ନ, ସେ ବନେଇକି ସେତେବେଳେ ଦେଇଥିଲେ, ନୂଆ ରଥ ବନେଇକରି ଦେଇଛନ୍। ହଁ, ଆଉ ବହୁତ ସୁଚାରୁ ରୂପେ ଗାଁର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ସ୍ୱାମୀ, ସୁଭଦ୍ରା ମହାମାଇଙ୍କର ରଥଯାତ୍ରା ବହୁତ ବଢ଼ିଆ ହେଇକରି ହେଇଗଲା। ହଁ, ଆଣିକରି ମାଉସୀ ମା ଘରେ ବି ପ୍ରଭୁଙ୍କୁ ବିରାଜମାନ କରି ଦିଆହେଲା।
ଆଜ୍ଞା, ଏ ବିଷୟରେ ଆପଣ କାଣା?
ଆମର ଏଇଟା 2 ବର୍ଷ ହେଲା ମାଉସୀ ମନ୍ଦିର ବନିଛେ। 2 ବର୍ଷ ହେଲା ମହାପ୍ରଭୁ ଆସୁଛନ୍ ଆମର ପଡ଼ାକେ। ଆଉ ମାଉସୀ ମନ୍ଦିରରେ ଆମେ ରଖିକିରି ବହୁତ ହିସାବରେ ସେବା କରି 9 ଦିନ ରହିଲା ପରେ ଯାଉଛନ୍ ଶ୍ରୀମନ୍ଦିରକେ। ଆଉ ଭଲ୍ ହେଲା, ଆଉ ଆମକୁ ବହୁତ ଖୁସି ଲାଗୁଛେ ଆମର ପଡ଼ାକେ ମହାପ୍ରଭୁ ଆଉଛନ୍। ଆଉ ଭଲ୍ ହିସାବରେ ରଥଯାତ୍ରା ଚଲୁ, ଏନ୍ତା କରି ସବୁଦିନ ସବୁ ଲୋକର ଖୁସି ଥାଉ। ଜୟ ଜଗନ୍ନାଥ ସବୁ, ଜୟ ବଳଭଦ୍ର ମାଇ, ସୁଭଦ୍ରା ମାଇ କି
ଜୟ। ବଳଭଦ୍ର ସ୍ୱାମୀ କି।